ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ, ଆମ ଟିସି ଆଉ ମନୋଜ ମିଶ୍ର ସାର୍ ଥିଲେ, ବିଭାଗର ବିଭିନ୍ନ ଅଧିକାରୀମାନେ ଥିଲେ। ତାଙ୍କ ସାଙ୍ଗେ ଆମର ବସ୍ ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ଯେଉଁମାନେ ଉପସ୍ଥିତ ଥିଲେ। ଆପଣ ଜାଣିଛନ୍ତି ଯେ ସରକାର ଯେଉଁଭଳି ଭାବରେ ଉଦ୍ୟମ କରୁଛନ୍ତି ଯେ ସାଧାରଣ ଲୋକମାନଙ୍କ ପାଖରେ କିଭଳି ଭାବରେ ଡୋର୍ ଷ୍ଟେପ୍ରେ ପରିବହନର ସେବା ପହଞ୍ଚିବ, ଲକ୍ଷ୍ମୀ ଯୋଜନା ମାଧ୍ୟମରେ ଯେଉଁଭଳି ଭାବରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ସାଧାରଣ ଲୋକ ତାକୁ ସ୍ୱାଗତ କରୁଛନ୍ତି, ବସ୍ ମାଲିକମାନେ ମଧ୍ୟ ତାକୁ ସ୍ୱାଗତ କରୁଛନ୍ତି। ତାଙ୍କ ଆଲୋଚନାରେ, ତାଙ୍କ ବକ୍ତବ୍ୟରେ ସେ ବିଭିନ୍ନ ପ୍ରକାର ଇସ୍ୟୁ ରଖିଛନ୍ତି ଯେ ସେମାନଙ୍କର କହିବାର କଥା ଯେ ଆମେ ଲକ୍ଷ୍ମୀ ଯୋଜନାକୁ ଆମର କୌଣସି ଇସ୍ୟୁ ନାହିଁ କିମ୍ବା ଆମେ କୌଣସି ଲକ୍ଷ୍ମୀ ଯୋଜନାକୁ ଆମେ କୌଣସି ମାନେ ତା ଯୋଜନା ବାବଦରେ ଆମେ ଆନ୍ଦୋଳନକୁ ଯାଉନୁ, କିନ୍ତୁ ଆମର ବିଭିନ୍ନ ପ୍ରକାର ଡିମାଣ୍ଡ ଅଛି, ଯେଉଁ ଡିମାଣ୍ଡକୁ ନେଇକିନା ଆମେ ଚାହୁଁଛୁ ଯେ କେମିତି, ଯେହେତୁ ବସ୍ ମାଲିକମାନେ ସେମାନଙ୍କର ବିଭିନ୍ନ ରୁଟ୍ରେ ତାଙ୍କର ବସ୍ ଚାଲୁଛି ଆଉ ସେମାନଙ୍କର ସେଇ ରୁଟ୍ରେ କେଉଁଭଳି ଭାବରେ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟଟା ତାଙ୍କର କେଉଁଭଳି ଭାବରେ ଚାଲିବ, ସେମାନେ ସେଇ କଥା କହିଥିଲେ। ଆମେ ମଧ୍ୟ ତାଙ୍କ ସାଙ୍ଗରେ ତାଙ୍କ ସେଇ ଡିମାଣ୍ଡକୁ ଲିଖିତ ଆକାରରେ ଦିଅନ୍ତୁ ବୋଲି ଆଜି ଆଲୋଚନା କରୁଛୁ। ଯେମିତି ଆପଣ ଜାଣିଛନ୍ତି ଯେ ଆମେ ଟିୟର 2ରେ ଆମେ ପଞ୍ଚାୟତରୁ ବ୍ଲକକୁ ବସ୍ ଚଲାଉଛୁ, ଯେଉଁଥିରେ କି ଗୋଟେ ମହିଳା କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ହେଲେ କିମ୍ବା ଶିକ୍ଷାର୍ଥୀ ହେଲେ 5 ଟଙ୍କାରେ ସେ ବ୍ଲକ ଭିତରେ ବିଭିନ୍ନ ଜାଗାକୁ ଯାଇପାରିବ। ଟିୟର 2 ହେଉଛି ଆମର ବ୍ଲକ ହେଡ଼କ୍ୱାର୍ଟରରୁ ଆମେ ଜିଲ୍ଲାକୁ ଯାଇପାରିବ। ଟିୟର 3 ହେଉଛି ଆମର ଜିଲ୍ଲା ହେଡ଼କ୍ୱାର୍ଟରରୁ ଜଗନ୍ନାଥ ପୁରୀଙ୍କ ପୁରୀ ଦର୍ଶନ କରିପାରିବେ। ଆଉ ତେଣୁ ଏଇ ମାଧ୍ୟମରେ ଲକ୍ଷ୍ମୀ ଯୋଜନା, ସେଥିରେ ସେମାନେ ସେଇ ଟିୟର 2 ଉପରେ ତାଙ୍କର ଡିମାଣ୍ଡ ଅଛି ଯେ ବିଭିନ୍ନ ରୁଟ୍ରେ ତାଙ୍କର ବସ୍ ଚାଲୁଛି, ସେମାନେ ଦିଅନ୍ତୁ ଆମକୁ ପ୍ରସ୍ତାବ, ଆମେ ଆଲୋଚନା କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନେଇ ଉପସ୍ଥାପନ କରିବୁ। ତେଣୁ ଆଜି ସେମାନେ ଆଲୋଚନା ସଫଳ ଆଲୋଚନା ହେଇଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ସେମାନଙ୍କୁ ଯେ ସବୁବେଳେ ସେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି, ଲକ୍ଷ୍ମୀ ଯୋଜନାକୁ ଧନ୍ୟବାଦ ଦେଇଛନ୍ତି। ସବୁବେଳେ ଆଲୋଚନାକୁ ଆସିଲେ ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ଯାହା ବି ସମସ୍ୟା ଥାଏ, ନିଶ୍ଚିତ ଭାବରେ ଆଲୋଚନାରେ ହିଁ ସମାଧାନ ହୁଏ। ତେଣୁ ସେମାନେ ଆଜି ଆଲୋଚନା କଲେ, ବିସ୍ତୃତ ଭାବରେ ଆମର ଆଲୋଚନା ହେଇଛି ଆଉ ସେମାନେ ଲିଖିତ ଆକାରରେ ଦେବେ। ଆଉ ମୁଁ ଭାବୁଛି ସେମାନେ ଆନ୍ଦୋଳନକୁ ଯେଉଁ 1 ତାରିଖ କହୁଥିଲେ, ଆନ୍ଦୋଳନକୁ ନ ଯାଇକିନା ସେମାନେ ସହଯୋଗ କରିବେ ସରକାରଙ୍କୁ। ଆଉ ଏ ଯୋଜନାକୁ ତ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି। ତେଣୁ ସାଧାରଣ ଲୋକମାନେ ଲକ୍ଷ୍ମୀ ଯୋଜନାରେ କେମିତି ସାମିଲ ହେଇପାରିବେ, ସେଥିରେ ସେମାନେ ଖୁସି ମଧ୍ୟ ଅଛନ୍ତି। ଆଉ ତାଙ୍କର ବ୍ୟବସାୟ କେମିତି ତିଷ୍ଠିକି ରହିପାରିବ, ସେ ବିଭିନ୍ନ କଥା କହିଛନ୍ତି, ତାକୁ ଆମେ ଆଲୋଚନା।